ଭାରତର ପ୍ରାଚୀନ ମନ୍ଦିରଗୁଡ଼ିକରେ ଭରି ରହିଛି ଅସମାହିତ ରହସ୍ୟ, ଯାହାକୁ ଆଜିଯାଏ ଭେଦ କରିପାରି ନାହାନ୍ତି କେହି। ଏହାକୁ ଆହୁରି ଅନନ୍ୟ କରୁଛି ଲୋକଙ୍କ ଗଭୀର ଆସ୍ଥା। ଏଭଳି ଏକ ଅଦ୍ୱିତୀୟ ମନ୍ଦିର ହେଉଛି ବେଙ୍ଗାଲୁରୁର କନ୍ନଡ଼ କାଡୁ ମଲ୍ଲେଶ୍ୱରମ ମନ୍ଦିର, ଯେଉଁଠି ଶିବଙ୍କ ଜଳାଭିଷେକ କରନ୍ତି ସ୍ବୟଂ ନନ୍ଦୀ ମହାରାଜ। ନନ୍ଦୀଙ୍କ ମୁହଁରୁ ଅବିରତ ଝରୁଛି ଜଳ। ଏହାରି ଉତ୍ସ ଆଜିଯାଏ ଅଜଣା। ଜଳ ପ୍ରବାହର ଠିକଣାକୁ ଖୋଜି ପାରିନାହାନ୍ତି କେହି। ବେଙ୍ଗାଲୁରୁର ମଲ୍ଲେଶ୍ୱରମ ଅଞ୍ଚଳରେ ଅବସ୍ଥିତ ଭଗବାନ ଶିବଙ୍କ ପ୍ରାଚୀନ କାଡୁ ମଲ୍ଲେଶ୍ୱରମ ମନ୍ଦିର। କାଡୁ ଶବ୍ଦର ଅର୍ଥ ଜଙ୍ଗଲ। ମଲ୍ଲେଶ୍ୱରମ ମନ୍ଦିର ଚତୁଃପାର୍ଶ୍ୱ ବି ଘନ ସବୁଜିମା ଭରା। ମନ୍ଦିରରେ ପ୍ରତିଷ୍ଠିତ ଶିବଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ମଲ୍ଲିକାର୍ଜୁନଙ୍କର ଅଭିନ୍ନ ସ୍ୱରୂପ ମଲ୍ଲେଶ୍ୱରମ ମହାଦେବ। 17 ଶତାବ୍ଦୀରେ ଏହି ମନ୍ଦିରର ନିର୍ମାଣ କରିଥିଲେ ଛତ୍ରପତି ଶିବାଜୀଙ୍କ ଭାଇ ଭେଙ୍କୋଜୀ। ମନ୍ଦିରର ସ୍ଥାପତ୍ୟ କଳାରେ ଉଭୟ ମରାଠା ଏବଂ ଦ୍ରାବିଡ଼ ଶୈଳୀର ସମନ୍ୱୟ ଦେଖିବାକୁ ମିଳେ। ମୁଖ୍ୟ ମନ୍ଦିରକୁ ଲାଗି ଶ୍ରୀ ଦକ୍ଷିଣାମୁଖୀ ନନ୍ଦୀ ତୀର୍ଥ କଲ୍ୟାଣୀ କ୍ଷେତ୍ର ଅବସ୍ଥିତ। ମନ୍ଦିରର ଉପର ଭାଗରେ ନନ୍ଦୀ ମହାରାଜଙ୍କର ଏକ ପ୍ରାଚୀନ ପଥର ମୂର୍ତ୍ତି ରହିଛି, ଯାହାଙ୍କ ମୁଖରୁ ସ୍ୱଚ୍ଛ ଶୀତଳ ଜଳର ଏକ ଧାରା ପ୍ରବାହିତ ହୋଇ ମନ୍ଦିରରେ ପ୍ରତିଷ୍ଠିତ ଶିବଲିଙ୍ଗ ଉପରେ ପଡ଼ୁଥାଏ। କିନ୍ତୁ ଏହି ଜଳ କେଉଁଠାରୁ ଆସୁଛି ତାହା କେହି ଜାଣିନାହାନ୍ତି। ବୈଜ୍ଞାନିକମାନେ ଏହାର ରହସ୍ୟ ବି ଭେଦ କରିପାରିନାହାନ୍ତି। ଭକ୍ତମାନେ ଏହାକୁ ପ୍ରଭୁଙ୍କର ଚମତ୍କାର ବୋଲି କୁହନ୍ତି। ମନ୍ଦିରରେ ଦକ୍ଷିଣ ମୁଖ କରି ବିରାଜମାନ କରିଥିବା ନନ୍ଦୀ ମହାରାଜଙ୍କ ଦର୍ଶନ ପରେ ହିଁ କାଡୁ ମଲ୍ଲେଶ୍ୱରମଙ୍କ ଦର୍ଶନ ମିଳେ। କାଡୁ ମଲ୍ଲେଶ୍ୱରମଙ୍କୁ ଶୁଦ୍ଧ ହୃଦୟରେ ଯାହା ମାଗିଲେ ଭଗବାନ ଦିଅନ୍ତି। ମହାଦେବଙ୍କ ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ମନ୍ଦିର ପରିସରରେ ଚାଲୁଥିବା 15 ଦିନିଆ କାଡୁଲେକାଇ ପରିସେ ଏହାର ଆଉ ଏକ ଆକର୍ଷଣ। ଏହି ମେଳାରେ ଆଖପାଖର ଚିନାବାଦାମ ଚାଷୀମାନେ ସେମାନଙ୍କର ପ୍ରଥମ ଅମଳ ଫସଲ ଆଣି ନନ୍ଦୀ ମହାରାଜାଙ୍କୁ ଅର୍ପଣ କରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।